ସୁବର୍ଣ୍ଣପୁର ବିନିକା ସିଂହୀଯୁବା ଠାନେ ଏକ୍ସିଡେଣ୍ଟ। ଭୁବନେଶ୍ବରନୁ ସୋନପୁର ଭାୟା ପଦ୍ମପୁର ଦୀପ୍ତିପୁରକେ ଯାଉଥିଲାବେଲକେ ବ୍ରିଜନେ ଧକ୍କା ହେଇକରି ନାଲା ତଲକେ ଉଲଟି ପଡଲା ବସ୍। ଖବର ପାଇକରି ଅଗ୍ନିଶମ ଆର୍ ସ୍ୱାସ୍ଥ୍ୟ ବିଭାଗ ତରଫୁ ଯାତ୍ରୀଙ୍କୁ ଉଦ୍ଧାର କରି ବିନିକା ଡାକ୍ତରଖାନାକେ ଅଣାଯାଇଥିଲା। ବସ୍ନେ ଯାତ୍ରୀ ସଂଖ୍ୟା ପାଖାପାଖି 40 ଥିଲା ବେଲକେ 12 ଜଣ ଆହତ ହେଇଛନ୍। ଆହତମାନଙ୍କର ଭିତରୁ 3 ଜଣ ସିରିୟସକୁ ବୁର୍ଲା ମେଡିକାଲ ପଠାଇ ଦିଆଯାଇଛି। ବିନିକା ଡାକ୍ତରଖାନାକେ କଲେକ୍ଟର ଆର୍ ଏସ୍ପି ଆସିକରି ଆହତଙ୍କର ସାଙ୍ଗେ କଥା ହେଇଛନ୍।
ପାଖାପାଖି ଆମର 12-13 ଜଣ ଇଞ୍ଜୁର୍ଡ଼ ଅଛନ୍ତି। ସେ ଭିତରୁ 3 ଜଣଙ୍କର ଫ୍ରାକ୍ଚର ହେଇଛି ବିଭିନ୍ନ ଜାଗାରେ, ଆଉ 2 ଜଣ ବର୍ତ୍ତମାନ ସିରିୟସ୍ ତ ଏତେ ସିରିୟସ୍ କହିବାନି, ଠିକ୍ ଅଛନ୍ତି। ଏବଂ ଇମିଡ଼ିଏଟ୍ ଆମେ ତୁରନ୍ତ ପଦକ୍ଷେପ ନେଇଛୁ। ବିନିକା ହସ୍ପିଟାଲରେ ସମସ୍ତଙ୍କୁ ରଖାହେଇଛି। ସାଙ୍ଗେ ସାଙ୍ଗେ ଆମେ ଚିକିତ୍ସାର ବ୍ୟବସ୍ଥା କରିଛୁ। ମୁଁ ଆସିଛି, ଏସ୍ପି ମଧ୍ୟ ଆସିଛନ୍ତି। ଆମେ ସମସ୍ତେ ସଜାଗ ଅଛୁ। ଆମ୍ବୁଲାନ୍ସ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପହଞ୍ଚୁଛି ଆଉ ଯେଉଁମାନଙ୍କର ଆବଶ୍ୟକ ରହିବ, ଡାକ୍ତର କହିବେ, ସେମାନଙ୍କୁ ଯେଉଁଠିକି ଦରକାର ପଡ଼ିବ ସିଫ୍ଟ କରିବା ପାଇଁ ଆମେ ସାଙ୍ଗେ ସାଙ୍ଗେ।
ଫୁଲ୍ ପାସେଞ୍ଜର ଥିଲେ ବୋଲି ଜଣାପଡ଼ୁଛି। ପାଖାପାଖି 40+ ଥିଲେ ପାସେଞ୍ଜର। ଏଥିରୁ ପ୍ରାୟ 15ରୁ ଉର୍ଦ୍ଧ୍ୱ ଜଣେ ଇଞ୍ଜୁର୍ଡ଼ ହେଇଛନ୍ତି। ମାଇନର ଇଞ୍ଜୁରି ମ୍ୟାକ୍ସିମମ୍ ଅଛନ୍ତି, 3 ଜଣଙ୍କର ଟିକେ ଫ୍ରାକ୍ଚର ଇଞ୍ଜୁରି ଅଛି। ଆଉ ସମସ୍ତଙ୍କୁ ଇମିଡ଼ିଏଟଲି ସୁନ୍ ଆଫ୍ଟର ଆକ୍ସିଡେଣ୍ଟ ତାଙ୍କୁ ଫାୟାର ବ୍ରିଗେଡ଼, ପୋଲିସ ଭେହିକିଲ୍ ଏବଂ ଆମ୍ବୁଲାନ୍ସ ଦ୍ୱାରା ଏଠିକି ସିଫ୍ଟ କରାଯାଇଛି ବିନିକା ହସ୍ପିଟାଲକୁ। ଟ୍ରିଟମେଣ୍ଟ ସମସ୍ତଙ୍କର ଚାଲିଛି ଏବଂ ଯେଉଁମାନଙ୍କର ଦରକାର ପଡ଼େ, ଡକ୍ଟର ଯାହାକୁ ଆଡ଼ଭାଇସ୍ କରିବେ, ସେ ଲୋକମାନଙ୍କୁ ନିଶ୍ଚିତ ଭାବରେ ରେଫର କରାଯିବ।
ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରି କହୁଛେ ଯେ ଯେହେତୁ ଘନ କୁହୁଡ଼ି ବହୁତ ହେଇଛେ, ଭାଇମାନେ ଚାରି ଇଣ୍ଡିକେଟର ଆଉ ହେଡ଼ଲାଇଟ୍ ଦେଇକରି ଯାଉନ୍ ଆଉ ଧୀରେ ଧୀରେ ଯାଉନ୍। ଆଉ ଅତି ଯଦି ବେଶୀ ନାଇଁ ଦିଶବାର, ସେ ଭାଇମାନେ ଗାଡ଼ି କେନ୍ସି ଜାଗାରେ ବି ଟିକେ ଅଟକି ଦଉନ୍। ଆଉ ଯଦି ନାଇଁ ଦିଶବାର, ନାଇଁ ଯିବାର କଥା। ଆଉ ଯଦି ଯାଉଛନ୍ ବୋଲେ ଏଇଟା ଦୁର୍ଘଟଣାର ଶିକାର ହଉଛନ୍। ଘନ କୁହୁଡ଼ିରେ ଯଦି ନାଇଁ ଦିଶବାର, ଟୋଟାଲି ନାଇଁ ଯିବାର କଥା।